ଆମେ ଇନ ଏକା ପଢ଼ମୁ। ଆମର ସ୍କୁଲ ବନ୍ଦ ନାଇଁ ହଉ। ଆମେ ଏସେ ଜାଣିଥିଲେ କାର ଦାୟୀ ହେବା?
ତମର କେନ୍ ସ୍କୁଲର ନା କେନା?
ଆମ ସ୍କୁଲର ନାଁ ବନ୍ଦପଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟ।
କେତେ ପଢୁଛ ତମେ?
ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ।
ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ନୂଆ ନିୟମ ଅଣାଯାଇଛି, ଯାହାକି ଯେଉଁ ବିଦ୍ୟାଳୟରେ 40ରୁ କମ୍ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, ସେହି ବିଦ୍ୟାଳୟକୁ ବନ୍ଦ କରିଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟ ବିଦ୍ୟାଳୟକୁ ପାଠ ପଢ଼ାଇବାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଓ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତିକୁ କେନ୍ଦ୍ର କରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ବନ୍ଦପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଛାଡ଼ି ନ ଯିବାକୁ କାନ୍ଦବୋବାଳି ପକାଇ ଦେଇଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ଅନ୍ୟ ସ୍କୁଲକୁ ପଠାଇବାକୁ ସୁରକ୍ଷା ମଣୁନାହାନ୍ତି।
ମୋର ନାମ ପିଙ୍କୁ ପାଲ। ଆମର ସ୍କୁଲକେ ଉଠା ଯାଉନାହିଁ। ଆମେ ଗଲେ ଆକ୍ସିଡେଣ୍ଟ ହେଲେ ଗାର ଦେଇ ହେବା। ସାର୍ ମ୍ୟାଡ଼ାମ ବି ଭଲ ପଢ଼ଉଛନ୍ତି। ଆମର ସ୍କୁଲର ସାର୍ର ନାଁ ଚକ୍ରଧର ପାନ। ଆମର ସ୍କୁଲର ମ୍ୟାମ୍ର ନାଁ ଅହଲ୍ୟା ମାଝୀ।
ସେମାନେ ଭଲ ପଢଉଛନ୍?
ସେମାନେ ଭଲ ପଢ଼ଉଛନ୍।
ତେବେ ଉକ୍ତ ଗ୍ରାମର ଲୋକମାନେ ତଥା ଅଭିଭାବକମାନେ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ କୁଲି ମଜୁରୀ କରି ତାଙ୍କର ଜୀବିକା ଉପାର୍ଜନ କରନ୍ତି। ତେଣୁ ତାଙ୍କ ପିଲାମାନେ 1 କିଲୋମିଟର ଚାରବାହାଲ ସେଣ୍ଟର ସ୍କୁଲକୁ ପାଠ ପଢ଼ିବାକୁ ଯିବାକୁ ହେଲେ ପ୍ରଧାନମନ୍ତ୍ରୀ ମୁଖ୍ୟ ରାସ୍ତା ଦେଇ ଯିବାକୁ ପଡ଼ିବ, ଯାହାକି ଏହି ରାସ୍ତାକୁ ଅଭିଭାବକମାନେ ସୁରକ୍ଷା ମଣୁନାହାନ୍ତି। ତେଣୁ ଅଭିଭାବକମାନେ ଅଭିଯୋଗ କରି କହିଛନ୍ତି ଯେ ଯଦି ତାଙ୍କର ବିଦ୍ୟାଳୟକୁ ବନ୍ଦ କରିଦିଆଯାଏ, ତେବେ ସେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ଆମେ ବେଶୀ ଦୂର ଯିବାକୁ ଚାହୁଁନୁ।
କାଣା ତମେ ଚାହୁଁଛ?
ଆମେ ଚାହୁଁଛୁ ଆମର ପଢ଼ାର ସ୍କୁଲ ନେଇ ଉଠବାର ଅଛି। ଆମର ପଢ଼ାର ସ୍କୁଲ ଆମର ପଢ଼ା ନେ ଥିବାର ଅଛି। ଯଦି ଆଜ୍ଞା ପିଲା ଛୁଆ ଯାଉଥିବେ, ଭଗବାନ ଏତ୍କି ନ କରୁ, ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଗଲେ ତାର ଦାୟୀ କିଏ ନେବ?
ଯଦି ସ୍କୁଲ ଉଠିଲା ବେଲେ ଆଗାମୀ ଦିନରେ କାଣା କର୍ମୁ ବୋଲି ଭାବୁଛ?
ଆଜ୍ଞା, ଆମେ ଯାଇକରି ବସଷ୍ଟାଣ୍ଡ ପାଖେ ବସିକରି ଗାଡ଼ି ମଟର ସବୁ ବନ୍ଦ କରବାର ଚାହୁଁଛୁ। ଆର୍ ଇ ରାନ୍ଧଣୀ ମାନେ ଆଜ୍ଞା 10 ବର୍ଷ ହେଲା ଖଟିଛନ୍ତି ଏଠି, ତାଙ୍କେ ଏବେ କିସ୍ କରି କରି ଖାଇବେ?
ଆମର୍ ସ୍କୁଲରେ ଯେନ୍ଟା ସ୍କୁଲ ଅଛେ, ସେ ସ୍କୁଲରେ ଏବେ ଛୁଆ ପିତାମାନେ ପଢ଼ବାର୍ ଅଛେ। ସେ ସ୍କୁଲରେ ଏବେ ନିକି ସ୍କୁଲ ନେଇକି 1 କିଲୋମିଟର ଦୂର ଏ ଜାଦା ବି ପଡ଼ୁଛି। ମାତ୍ର ସେ ସ୍କୁଲ ଏବେ ଯଦି ଉଠି ଯାଉଛେ ବୋଲେ ଆମର ଛୁଆ ପିଲାମାନେ କେମିତି କରି ପଢ଼ବେ ଆଜ୍ଞା? ସେଥିର୍ଲାଗି ଟିକେ ଆପଣକେ ଟିକେ ମୁଇଁ ଅନୁରୋଧ କରୁଛେ ଯେ ସ୍କୁଲ ନେଇ ବନ୍ଦ ନେଇ ହେବାର୍ ଅଛି, ହେଟା ଏକା ଚାହୁଁଛୁ ଆମେ। ସ୍କୁଲ ଛୁଆ ପିଲାମାନେ ପଢ଼ବାଟା, ଆମେ ଏବେ ଗୋଟେ କୁଲି ଭୂତି କରି ଯାଉଛୁ, ସେଟା ଆମର ଛୁଆମାନକେ ଛାଡ଼ି କରି ଯାଉଛୁ ଆଜ୍ଞା। ଏବେ ସେମାନେ ନିକେ କେନ୍ କେତେ ଟାଇମ୍ରେ ଯାଉଛନ୍, କେତେଟା ପାଖେ ଅଛନ୍ ବୋଲିକରି ସିନା ଆଜ୍ଞା ଆମର ଛୁଆମାନକେ ଆମେ ପଢ଼ି କରି ଛାଡ଼ିଛୁ। 5 ବର୍ଷର ଛୁଆମାନକେ ଆମେ ସ୍କୁଲ ପଠଉଛୁ। ସେ 5 ବର୍ଷ ଛୁଆ ହେତ୍କି ଦୂରକେ ଚାଲିକରି ଯାଇ ପାରବା କି ଆଜ୍ଞା? ଏତେ ଆଖା ମୁଇଁ କହିକରି ମୁଁ ଅନୁରୋଧ କରୁଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।